ପୂର୍ବାହ୍ନରେ ଯୋରନ୍ଦା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସୌମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ଆୟୋଜନ ନିମନ୍ତେ ଦ୍ୱିତୀୟ ତଥା ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ମାଘମେଳା କିଭଳି ଶାନ୍ତି ଶୃଙ୍ଖଳା ମଧ୍ୟରେ ଆୟୋଜିତ ହେବ, ସେଥିପାଇଁ ସେ ମାଦକ ଦ୍ରବ୍ୟ ବ୍ୟବହାର ଓ ବିଶୃଙ୍ଖଳାକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଳାର ସୁପରିଚାଳନା ନିମନ୍ତେ ଜିଲ୍ଲାପାଳ ଗାଦି ମନ୍ଦିର, ଆଶ୍ରମ, ମେଳା ପଡ଼ିଆ ପରିଦର୍ଶନ କରି ସାଧୁବାବାମାନଙ୍କ ଆଲୋଚନା କରିଥିଲେ। ବୈଠକରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର ଆଇନ ଶୃଙ୍ଖଳା ଓ ଯାନବାହନ ଚଳାଚଳ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ବୈଠକରେ ନିତ୍ୟାନନ୍ଦ ଦାସ, ବିଶ୍ୱାନନ୍ଦ ବାବା, ରଘୁନାଥ ବାବା, ସୁଶାନ୍ତ ବାବାଙ୍କ ସମେତ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଗନ୍ଦିଆ ବିଡିଓ ଶ୍ରୀ ପବିତ୍ର କୁମାର ବେହେରା, ତହସିଲଦାର ଶ୍ରୀ ସତ୍ୟଜିତ ମହାପାତ୍ର, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଶ୍ରୀ ବିବୁଧ ଗଡ଼ନାୟକ ମେଳା ଆୟୋଜନ ସମ୍ପର୍କରେ ଅବଗତ କରାଇଥିଲେ। 11 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏହି ମେଳା ଆୟୋଜନ ନିମନ୍ତେ ଉଠା ଦୋକାନୀମାନଙ୍କୁ ବ୍ୟବସ୍ଥିତ ଭାବେ ବସାଇବା, ଯାତ୍ରା ପଡ଼ିଆର ଆଲୋକୀକରଣ ଓ ନିରାପଦ ବିଦ୍ୟୁତ୍ ସଂଯୋଗ, ରାସ୍ତା ମରାମତି, ଉତ୍ସବ ଅବସରରେ ମଦ ଦୋକାନ ବନ୍ଦ ରଖିବା, ନିୟନ୍ତ୍ରଣ କକ୍ଷ ପରିଚାଳନା, ଆବଶ୍ୟକ ଅସ୍ଥାୟୀ ଶୌଚାଳୟ ସ୍ଥାପନ ଓ ସିସିଟିଭି ଫୁଟେଜ କ୍ୟାମେରା ବ୍ୟବସ୍ଥା, ଯାତାୟାତ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା, ବ୍ୟବସ୍ଥିତ ଗାଡ଼ି ପାର୍କିଂ, ଆଶୁ ଚିକିତ୍ସା ବ୍ୟବସ୍ଥା ଓ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଆୟୋଜନ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପଡ଼ିଆରେ ଜଳସିଞ୍ଚନ ଆଦି ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ବୈଠକ ଶେଷରେ ଯୋରନ୍ଦା ସରପଞ୍ଚ ଶ୍ରୀମତୀ ଆରତୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚଳିତ ମାଘ ମେଳା 11/2/2023-25 ଟୁ 12/2/2025। ଚଳିତ ମାଘ ମେଳା 2 ଦିନ ଧରିକି ହେବ ଏବଂ ଆମର ଗାଦି ମନ୍ଦିର, ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିରରେ ସବୁ ବୃହତ ବୃହତ ଝାଡ଼ବତୀ ଲାଗିବ ବିଶ୍ୱର ମଙ୍ଗଳ ପାଇଁ। ଏବଂ ୟା ପୂର୍ବରୁ ଆମର ଢେଙ୍କାନାଳରେ 9/1/2025ରେ ପ୍ରଥମ ପ୍ରସ୍ତୁତି ବୈଠକ ହୋଇସାରିଥିଲା। ମାଘ ମେଳାର ଯେଉଁ ଜିନିଷ ଗୁଡ଼ାକ କ'ଣ ବିଗତ ବର୍ଷରେ କ'ଣ ଅସୁବିଧା ଥିଲା, ତାକୁ କ'ଣ ସୁବିଧା କରାଇବା ବିଷୟରେ ଆଲୋଚନା ହେଇଥିଲା। ଆମର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, collector, sub collector, SP, additional SP ଆଉ CDM, ସବୁ ଉଚ୍ଚସ୍ତର ବିଭାଗୀୟ ଦପ୍ତରମାନେ ଆସି ମିଟିଂ ସରିଥିଲା। ଏବଂ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆସନ୍ତାକାଲି 30/1/2025 ତାରିଖ ଦିନ ଯୋରନ୍ଦା ଗ୍ରାମ ପଞ୍ଚାୟତରେ ସେହି ଅଧିକାରୀମାନଙ୍କୁ ନେଇ ମିଟିଂ ହୋଇଥିଲା ଏବଂ ଆମର ଜିଲ୍ଲାପାଳ ମହୋଦୟ ଆଉ SP ମହୋଦୟ ସମସ୍ତେ ଗାଦି ଯାତ୍ରା ପଡ଼ିଆ ଏବଂ ମନ୍ଦିର ଗୁଡ଼ାକରେ ସବୁ ପରିଦର୍ଶନ କରି କେଉଁଠି କ'ଣ ହେବ କ'ଣ ନ ହେବ ସେଗୁଡ଼ାକ ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ କରିକି ପୁଣି ସେ ଢେଙ୍କାନାଳକୁ ଫେରି ଯାଇଥିଲେ।
ପ୍ରଶାସନିକ ସ୍ତରରେ କ'ଣ କେମିତି ସୁବିଧା ଦିଆଯିବ ବୋଲି କୁହାଯାଇଛି?
ଆମର ଯେଉଁ ପ୍ରକାର ପିଲାମାନଙ୍କର ଯେଉଁ ଅଛି, ଆମର ଗୋଟେ ହେଉଛି ଅପସନ୍ ଅଛି, ଗୋଟେ ହେଉଛି ସାଇକେଲ ଷ୍ଟାଣ୍ଡ, ଗାଡ଼ି ପାର୍କିଂ ଏବଂ ମୁଣ୍ଡ ନଣ୍ଡନ ପାଇଁ। ଏଗୁଡ଼ାକ ଯେତେବେଳେ ଆମର ଗୋଟେ ଫିକ୍ସ ଥାଏ, ସରକାର ତରଫରୁ ପ୍ରଶାସନ ଫିକ୍ସ କରିଥାଏ ଯେ ଏଇ ଜିନିଷରେ ଏତିକି ପଇସା ଦିଆହେବ, ତା ବାଦେ କ'ଣ କରନ୍ତି କିଛି।
ସମାଜକୁ ଦିଗ୍ଦର୍ଶନ ଦେବା, ଗତିମୁକ୍ତି ଦେବାର ଧର୍ମ ହେଲା ମହିମା ଧର୍ମ। ତେଣୁ ଆଜି ସମାଜରେ ମହିମା ଗୋସାଇଙ୍କର ଆଶୀର୍ବାଦରେ ଜଗତବାସୀ ପରିଚାଳିତ ହେଉଛନ୍ତି। ତେଣୁ ସେ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କେତେ ଭକ୍ତଙ୍କର କ'ଣ ସମାଗମ ହେବ ବୋଲି ଭାବୁଛନ୍ତି?
ଭକ୍ତମାନଙ୍କର ସମାଗମ ତ ଇଏ ତ ଅଲେଖ, ଲେଖା ନାହିଁ। ଭଜନରେ କହୁଛି ଅକଳନା ବାରା ନିଧି ନାମ ମହିମା ଗାଧ। ତଥାପି 15 ଲକ୍ଷ ଭିତରେ ଆଶା କରାଯାଉଛି। ଯେତିକି ସେ ପ୍ରଭୁଙ୍କ ଦୟାରେ ଆସିବେ ସେ ଆସିବେ, ଆଉ ସେଇଟା ତ କହିହେବନି। ସେ କହିଲେ ପରା, ତ୍ରିଗୁଣରେ ତା ଡୋରି ସବୁ ଆଣେ ଓଟାରି, ତିନି ପୁର ଭକ୍ତ ଯାକ ଗାଦି ବିସ୍ତାରି। ଏଇ ଗାଦି ପାଇଁ ଯାହା ଯାହା ହେବ ଆଗକୁ ବହୁତ କଥା ରହିଛି। ତେଣୁ ମହିମା ଗୋସାଇଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ପାଇଁ ଜଗତବାସୀ ବା ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ସେ ପ୍ରଭୁଙ୍କର ଦୟା ହେଲା ସମସ୍ତଙ୍କ ପାଇଁ, ଇଏ ସେ ତାଙ୍କ ଦୟା ହିଁ ଆମେମାନେ ସମସ୍ତେ ଆଶ୍ରୟ କରିକି ତାଙ୍କୁ ଆରାଧନା କରୁଛୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।